ଆଉ ମାତ୍ର କିଛି ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର ସଂକଳ୍ପର ଦିନ। ଆଉ ତାପରେ ଚିତ୍ରକଳା ମଥାରେ ସିନ୍ଦୁର ସବୁଦିନ ପାଇଁ ଲିଭିଯିବ, ଭାଙ୍ଗିଯିବ ମୋର ଏ ସୁବର୍ଣ୍ଣର କଙ୍କଣ। କେମିତି ବଞ୍ଚିବି ମୁଁ? ଏତେ ବଡ଼ ଦୁନିଆରେ କିଏ ଅଛି ମୋର ସାହା ଭରସା? କେମିତି ବଞ୍ଚିବ ଏ ହତଭାଗିନୀ ଚିତ୍ରକଳା ତା ପତିଙ୍କ ବିନା? କିପରି ମୋ ଆଖିରେ ମୁଁ ଦେଖିବି ମୋ ପତିଙ୍କର ମୃତ୍ୟୁ? ମା, ତୁ କହ ମା, ପିଲାଟି ଦିନରୁ ସେବା କରି ଆସୁଥିଲି ମୁଁ ତୋରି ଚରଣ, ତା ପ୍ରତିଦାନେ ତୁ ମତେ କରିଦେଲୁ ମା। ଏ ଦୁଃଖ, ଏ ଯନ୍ତ୍ରଣା ତୁ ମତେ ଦେଲୁ ନା, ବଞ୍ଚି ପାରିବିନି ମା। ମୋ ପତିଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବି।
ଚିତ୍ରକଳା, ତୁମେ କାନ୍ଦୁଛ ପ୍ରିୟ? ହେଲେ କାହିଁକି ପ୍ରିୟ? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମେଟାଇ ମିଶାଇ ଦେଉଛ ମାଟିର ମଧ୍ୟରେ? କାହିଁକି ପ୍ରିୟ, କାହିଁକି?
କେମିତି ଧୈର୍ଯ୍ୟ ଧରି ରହିଥାନ୍ତି ତମେ କୁହ ସ୍ୱାମୀ? ଆଉ କିଛି ଦିନ ପରେ, କିଛି ଦିନ ପରେ ମୋ ମଥାରେ ସିନ୍ଦୁର ସବୁଦିନ ପାଇଁ ଲିଭିଯିବ,
ଚିତ୍ରକଳା,
ଭାଙ୍ଗିଯିବ ମୋର ଏହି ସୁବର୍ଣ୍ଣର କଙ୍କଣ। କେମିତି ବଞ୍ଚିବି ସ୍ୱାମୀ? କେମିତି ବଞ୍ଚିବ ଏ ଚିତ୍ରକଳା ତମେ ବିନା? ବଞ୍ଚି ପାରିବିନି ସ୍ୱାମୀ, ତୁମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଚିତ୍ରକଳା, ଚିତ୍ରକଳା ପାସରିବ ହୃଦୟରୁ ମୋତେ। ଭୁଲି ଯିବ।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଏହି ମୁହୂର୍ତ୍ତରେ ଚଳିଯିବା ଆମେ ସେଇ ଅଯୋଧ୍ୟା କଟକେ।
ଚିତ୍ରକଳା,
ତୁମର ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ। ଅଭିଶାପ କଥା ଶୁଣିଲେ ପିତା, ମୋ ମନ କହୁଛି ସେ ଆମକୁ ନିଶ୍ଚୟ ରକ୍ଷା କରିବେ।
ହଁ ଚିତ୍ରକଳା, ଚାଲ ଯିବା, ଚାଲ ଯିବା ପିତାଙ୍କ ନିକଟରେ।
ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ନାରାୟଣ ନାରାୟଣ ନାରାୟଣ। ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, କୁଆଡ଼େ ବାହାରିଛ ରେ ମା ବେନି ପତ୍ନୀ ପତ୍ନୀ? ସେ ଅଯୋଧ୍ୟା ଭୁବନ, ସେ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ନ ବଳ ମନରେ ମା, କାରଣ କେବେ ହେଲେ ରକ୍ଷା ନ ପାଇବ।
ଦେବର୍ଷି,
ପୁତ୍ର ଚିତ୍ରାଙ୍ଗଦ ନାରାୟଣ, ଶ୍ରୀରାମଙ୍କର କୋଦଣ୍ଡ ସାୟକ ଚାହିଁଛନ୍ତି ନେବା ପାଇଁ ତୋହରି ପ୍ରାଣ। ପୁତ୍ର, ପୁତ୍ର, ହଁ ପୁତ୍ର।
ନା, ତୁମେ କଣ କଲେ ଦେବର୍ଷି? ମୋ ଚେଷ୍ଟା ତଥା ପୁଣି ଚାହୁଁଛନ୍ତି ମୋହର ମରଣ?
ନାରାୟଣ ନାରାୟଣ ପୁତ୍ର, ନାରାୟଣ ନାରାୟଣ
ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ। ହଁ ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନାରାୟଣ ନାରାୟଣ। ମୁଁ ମିଥ୍ୟା କହୁନାହିଁ ପୁତ୍ର, ମୁଁ ମିଥ୍ୟା କହୁନାହିଁ ରେ ମା। ତେବେ ଶୁଣ ରେ ମା, ତୁମେ ବେନି ପତି ପତ୍ନୀ ମନ ଧ୍ୟାନ ଦେଇ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇଣ ମନ ମା, ଦେଇଣ ମନ ମା, ଦେଇଣ ମନ, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହୁ କଲେ ଭ୍ରମଣ। ଆରେ ମା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି?
ନାରାୟଣ।
କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିରା, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ସତ୍ୟ କରାଇଲେ ରାମଙ୍କୁ ପୁଣା। ଆରେ ମା ଚିତ୍ରକଳା, ଶେଷରେ ଶ୍ରୀରାମଚନ୍ଦ୍ର କଣ କରିଲେ ଜାଣିଛୁ ରେ ମା?
କଣ କରିଲେ ଦେବର୍ଷି? କଣ କରିଲେ?
ରାମ ଯହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲେ ନେବେ ତୋହରି ପ୍ରାଣ।
ଚିତ୍ରକଳା, ଭୟରେ କମ୍ପିତ ହୁଏ ମସ୍ତକ ଭର, ଦିନେ ପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ।
ସ୍ୱାମୀ, ନା ନା ସ୍ୱାମୀ,
ନାରାୟଣ ନାରାୟଣ ନାରାୟଣ
ଦିଅ ଏ ବିଦାୟ ସର୍ବେ, ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ଜଳେ। ହଁ ହଁ, ଗଙ୍ଗା ନଦୀ ଜଳେ।
ଚାଲନ୍ତୁ ସ୍ୱାମୀ, ମୁଁ ମଧ୍ୟ ତୁମ ସହିତ ପ୍ରାଣ ବିସର୍ଜନ କରିବି ସେ ପବିତ୍ର ଗଙ୍ଗା ନଦୀ ଗର୍ଭେ। ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ଉପାୟ ଅଛି ରେ ମା, ମା ଫେରିଆରେ ମା, ନିଶ୍ଚୟ ଉପାୟ ଅଛି ରେ ମା। ନାରାୟଣ ନାରାୟଣ।
କି ଉପାୟ ଅଛି ଦେବର୍ଷି?
ମା,
କୁହନ୍ତୁ ମତେ, ଆଉ କି ଉପାୟ ଅଛି?
ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇନା ମାରେ, ସତ ସତ ରାମ ମିଳିତ ହୋଇନା, ନେଇ ନ ପାରିବେ ତୋହରି ପ୍ରାଣ। ମା, ଯେବେ ଯିବ ସେ ବୀର ପାଶ ମା, ସେ ବୀର ପାଶ ମା, ସେ ବୀର ପାଶ, ଶରଣ ପଶିବା ତୁରିତ। ରଖିଲେ ଶରଣ ରହିବ ଜୀବନ, ରଖିଲେ ଶରଣ ରହିବ ଜୀବନ ବିଫଳ ହୋଇବେ ପ୍ରଭୁ ଶ୍ରୀରାମ। ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କିଏ ସେହି ବୀର?
ପୁତ୍ର, ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ମାରିବଚନ। ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ରେ ମା ସେଇ ଖୈଣିକ ପର୍ବତ।
ଦେବର୍ଷି,
ଖୈଣିକ ପର୍ବତ ଅଛନ୍ତି ଜନନୀ ଅଞ୍ଜନାରେ ମା। ତାଙ୍କୁ ସତ୍ୟ କରାଇଣ କଲେ ପ୍ରାଣ ଭିକ୍ଷା, ସେ ତୁମ ଦୁହିଁଙ୍କୁ କେବେ ନିରାଶ କରିବେ ନାହିଁ ରେ ମା। ନିଶ୍ଚୟ ତୁମ ଦୁହିଁଙ୍କୁ ଦେବେ ସୁରକ୍ଷା।
ଚିତ୍ରକଳା,
ନାରାୟଣ।
ଆସ ଚିତ୍ରକଳା।
ନାରାୟଣ।
ଯିବା ଆମେ ମାତାଙ୍କ ନିକଟରେ, ମାତାଙ୍କୁ କରାଇବା ସତ୍ୟ। ଦେବର୍ଷି, ତୁମରି ଆଦେଶ ଯାଉଛୁ ଆମେ ଖୈଣିକ ପର୍ବତ।
ପୁତ୍ର, ନାରାୟଣ ନାରାୟଣ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ପୁତ୍ର, ଯାଅ ଯାଅ ବେନି, ତୁମ ଚଲାପଥ ହେଉ କୁସୁମିତ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦୈବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। କାହାକୁ କହିବ ଏଠି କିଏ ନିଜର? ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ନାରାୟଣ ନାରାୟଣ ନାରାୟଣ। ଯାଇ ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ପଠାଇଦେଲା ଦେବର୍ଷି ନାରଦ ଖୈଣିକା ପର୍ବତେ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।